ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗତକାଲିର ଘଟଣା ମନକୁ ବିବ୍ରତ କରିପାରେ। ମଧ୍ୟାହ୍ନ ପରେ ମନ ଆଜି ଶାନ୍ତ ରହିବ। କୌଣସି କ୍ଷେତ୍ରରେ ପ୍ରତିକ୍ରିୟାଶୀଳ ମନୋବୃତ୍ତି ପୋଷଣ କରନ୍ତୁ ନାହିଁ। ଲାଲ ରଙ୍ଗର ରୁମାଲଟିଏ ଆଜି ପାଖରେ ରଖିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାତ୍ରା ସମୟରେ ଅଜଣା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆର୍ଥିକ ଅଭାବ କେତେକ କାମକୁ ଆଜି ସ୍ଥଗିତ ରଖିପାରେ। ଦେଶୀ ଘିଅ ଦୀପ ଗୃହରେ ଆଜି ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଭିନ୍ନ ପ୍ରକାର ସମସ୍ୟା ମନକୁ ନେଇ ବିଭ୍ରାନ୍ତ କରିପାରେ। ଅସହାୟ ଲୋକଟିକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଆଜି ଲାଭ କରିବେ। ସାଙ୍ଗଠନିକ କ୍ଷେତ୍ରରେ ପ୍ରଗତି କରିବେ। ମୁଗ ଡାଲି କିଛି ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କେତେକ ଅପୂରଣୀୟ ଆଶା ମନକୁ କଷ୍ଟ ଦେଇପାରେ। ଘରକୁ ଅତିଥି ଆଗମନ କରିପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ଆଜି ଉନ୍ନତି କରିବେ। ଦୁର୍ଗା ଚାଳିଶା ପାଠ କରିଦିଅନ୍ତୁ, ମା ଦୁର୍ଗା ଆପଣଙ୍କର ଦିନଟିକୁ ମଙ୍ଗଳମୟ କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଚେରୀ ମାମଲାର ଶୁଣାଣି ବିଳମ୍ବରେ ମିଳିବ। ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି। କେତେକ କ୍ଷେତ୍ରରେ ଜାଣିଶୁଣି ଆଜି ନୀରବ ରହିବାକୁ ପଡ଼ିପାରେ। ବିନା ସିଂହବାଲା ଗାଈକୁ ଆଜି ଚାରା ଖାଇବାକୁ ଦେଇଦିଅନ୍ତୁ, ଗୋମାତା ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜର ବ୍ୟବହାରରେ ପରିବର୍ତ୍ତନ ଆଜି ଆଣନ୍ତୁ। ଭୁଲ ଖବର ପାଇ ସାମାନ୍ୟ ବିବ୍ରତ ହୋଇପାରନ୍ତି। ଦୂର ଯାତ୍ରାରେ କାର୍ଯ୍ୟସିଦ୍ଧି ଘଟିବାର ଯୋଗ ରହିଛି। ନିଜ ଝିଅକୁ ମା ଭଳି ଆଜି ସ୍ନେହ ଶ୍ରଦ୍ଧା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭୁଲ ବୁଝାମଣାରୁ ଘରେ ଅଶାନ୍ତି ଦେଖାଦେଇପାରେ। ଦେହ ଭଲ ରହିବ, କିନ୍ତୁ ଶ୍ରମଜନିତ କ୍ଳାନ୍ତି ଆଜି ଅନୁଭବ କରିପାରନ୍ତି। ଆଜିର ଯାତ୍ରାର ଲକ୍ଷ୍ୟ ଆପଣଙ୍କର ପୂରଣ ହେବ। ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ରଖନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ବନ୍ଧୁମାନେ ଛଳନା କରିପାରନ୍ତି। ସାହିତ୍ୟ ଓ ଚିତ୍ରକଳା କ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭଫଳ ମିଳିବ। ବଡ଼ ଭାଇ ପ୍ରତି ଆଜି ଅବହେଳା କେବେ ବି କରନ୍ତୁ ନାହିଁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ବିଭ୍ରାନ୍ତିକାର ଖବର ପାଇ ବିବ୍ରତ ହୋଇପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ସାନ୍ତ୍ୱନା ଆଜି ମିଳିବ। ବିଶେଷ କିଛି ଅସୁବିଧା ଆଜି ରହିନପାରେ। ହଳଦିଆ ରୁମାଲଟିଏ ଆଜି ପାଖରେ ରଖିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯୋଜନା ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହୋଇନପାରେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ସନ୍ତାନମାନେ ଆଜି କୃତକାର୍ଯ୍ୟ ହେବେ। କୂଅରେ କଞ୍ଚା କ୍ଷୀର କିଛି ଢାଳି ଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଘର ଲୋକ କୌଣସି ସାହାଯ୍ୟ କରିପାରିବେ ନାହିଁ। ଯାନବାହନ ଚାଳନା ସମୟରେ ନିଶାଦ୍ରବ୍ୟ ଆଜି ବ୍ୟବହାର କରନ୍ତୁ ନାହିଁ, ଦୁର୍ଘଟଣା ଘଟିପାରେ। ଦିନଟି ମିଶ୍ରିତ ଫଳ ଦେବ। ସୋରିଷ ତେଲରେ ରୁଟି ବା ପରଠା ତିଆରି କରି ଗାଈ ଗୋମାତାକୁ ଖାଇବାକୁ ଦେଇଦିଅନ୍ତୁ, ଗୋମାତା ମଙ୍ଗଳ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଫିସରେ ଅଟକିଥିବା ଫାଇଲ କାମ ଆଜି ତ୍ୱରାନ୍ୱିତ ହେବ। ଅନ୍ୟମାନଙ୍କ ମତକୁ ସମ୍ମାନ ଦେଲେ ପ୍ରଶଂସିତ ହେବେ। ଆତ୍ମୀୟ ସ୍ୱଜନଙ୍କର ସହିତ ମେଲମିଳାପ ହୋଇପାରେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।